ନାଇଁ, ଏପର୍ଯ୍ୟନ୍ତ ସବୁ ଠିକ ଠିକ ଚାଲିଛି, ହେଲେ ଅସଲ ସାକ୍ଷୀଟା ତ ଫେରାର ହେଇଯାଇ ମତେ ଇଏ ଶାଢ଼ୀ ପିନ୍ଧେଇ ବୁଲଉଛି। ଆଉ ଶଳା ଇଏ ବୃହନଳ ଅଭିଶାପରୁ ମୁଁ କ'ଣ ମୁକ୍ତି ପାଇବି ନାହିଁ?
ଭାଇ ଅଛ? ମଦନ ଭାଇ,
ହାଏ, ମଦନ ଭାଇ!
ମଦନ ଭାଇ,
ଆରେ ଇଏ ତ ମତେ ଥାନାରେ ଭାଇ ବୋଲି ଡାକେଇ ନାହିଁ, ଏଠିକି ଆସି କ'ଣ ଭାଇ ବୋଲି ଡାକିଲେଣି? ମୁଁ ଡ୍ୟୁଟିକି ଗଲା ପରେ ମୋ କ୍ୱାର୍ଟରକୁ ଯିବା ଆସିବା କରୁଛି କି?
ମଦନ ଭାଇ,
ଦେଖି ଖୋଲେଇ କାହିଁ ବ୍ୟସ୍ତ ହଉଛି।
ମଦନ ଭାଇ, ମଦନ ଭାଇ, ମଦନ ଭାଇ। ଭାଉଜ,
କଣ?
ଭାଉଜ, ଭାଇ ନାହାନ୍ତି କି?
ନା, ଭାଇ ନାହାନ୍ତି, ଡ୍ୟୁଟିକି ଯାଇଛନ୍ତି। କାହିଁ, କଣ କିଛି କାମ ଥିଲା?
ଭାଉଜ, ତମ ଘର ଚା ପିଇଲା ଦିନଠୁ ମତେ ଆଉ କୋଉଠି ଚା ପିଇବାକୁ ଭଲ ଲାଗୁନି।
କଣ? ଇଏ ଶାଳୀ ମାଇକିନା ତ ତାକୁ ରାବିଡ଼ି ଚା ଦେଇକି ମୁହଁ ବାନ୍ଧି ଦେଇଛି, ଇଏ ଥୟ ହେଇ ରହୁଛି କୋଉଠି? ହେଇ, ଇଏ କ'ଣ ସିଗାରେଟ ଟାଣିଲାଣି? ମୋ ପାଟି ତ ଏନେ ଖଟା ଉଠିବ, ମତେ ଖଣ୍ଡେ ଦିଅନ୍ତା କି?
ଭାଉଜ, ଆପଣ ବିଡ଼ି କି ସିଗାରେଟ କିଛି ଟଣାଟଣି କରନ୍ତି କି?
କଣ? ହଁ, ଭାଇ ନଥିଲା ବେଳେ ମୁଁ ବେଳେ ବେଳେ ଟାଣେ।
ଆଉ ଭାଇ ତ ନାହାନ୍ତି, ଗୋଟେ ଟାଣୁନାହାନ୍ତି?
ଦଉନା।
ନିଅ, ଯେତେବେଳେ ଟାଣିବ ମତେ କହିବ, ମୁଁ ଆଣି ପକେଟ ଦାରିଆ ଦେଇଦେବି।
ତମେ କଣ ନଦେଲା ଲୋକ କି?
ର ଶାଳୀ ମାଇକିନା ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରିଦେଇଛି, ଟାଣିକି ଶୋଇଥିବୁ, ଆରି ଭିତରେ ମୁଁ ଚା ପିଇ ପଳେଇବି।
ଓ
ଭାଉଜ, କଣ ହେଲା?
ଆ
କଣ ହେଲା ଭାଉଜ?
ଇସ୍,
କଣ ହଉଛି, ଏମିତି ହଉଛ?
ମୋର କାଇଁ ହୋସ ଉଡ଼ି ଯାଉଛି।
ଭାଉଜ, ଧରିବି?
ନାଇଁ ନାଇଁ, ଏଇ ନନସେନ୍ସ, ଅଭଦ୍ର ଛୋଟ ଲୋକ, ଦିହରେ ହାତ ମାରି ଦଉଛ।
ନାଇଁ, କିଛି ଭାବନା, ତୁମେ ବଡ଼ ଭାଉଜ, ଶାଶୁ ସମାନ, କିଛି ଭାବନା।
ଶାଶୁ ସମାନ କହୁଛ, ଦିହରେ ହାତ ମାରି ଦଉଛ।
ହଉ, ଦେହ ଯଦି କିଛି ହେଇଯାଉଛି, ଆସ ଏଠି ଶୋଇପଡ଼, ଆସ।
ନାଇଁ ନାଇଁ, ମୁଁ ଏଠି ଶୋଇବିନି, ଏଠି ଶୋଇଲେ ତମେ ନୁଙ୍ଗୁଡେଇବ। ମୁଁ ଯାଉଛି ଭିତରେ ଖଟିଆରେ ଶୋଇବି।
ହଉ, ଯାଅ ଯାଅ, ଭିତରେ ଶୋଇବ, ଯାଅ ଯାଅ। ମାଇକିନା ଉଠ ଭାଇ।
କଣ ହେଲା?
ଡ୍ୟୁଟିରେ ମନ ଲାଗୁନି, ଚାକିରିରେ ମନ ଲାଗୁନି, ମନ ସବୁବେଳେ ତମରି ଠେଇ, ମନ ରହିଗଲା ତମରି ଠାରେ।
ହେ, ବଢିଆ ହେଇଛି। ଯା ଶଳା, ଇରେ ତମେ ଆଇଛ, ବଢିଆ ହେଇଛି।
ହଁ ହଁ,
ଲୋ ମା, ମୋର କି ଭାଗ୍ୟ, ହାବିଲଦାର ସ୍ତ୍ରୀ ହେଇ ଏସ୍ଆଇ ମୋ ପାଇଁ ପାଗଳ।
ତମ ଓମ୍ଫେଡ ଚା ମତେ ପାଗଳ କରିଦେଇଛି। ଢୋକେ ଢୋକେ ଚା, ଫିସ୍ ଫିସ୍ କଥା,
ଯା ଶଳା, ଇରେ ତମେ ମତେ କଣ ଭଲ ପାଉଛ କି?
ଖାଇଲେ ଶୋଇଲେ ବସିଲେ ଉଠିଲେ ତମେ, ତମରି ଓମ୍ଫେଡ ଚା।
ଯା ଶଳା, ସେ କଥା କହୁନ, ମୁଁ କହୁଛି ଆଉ କଣ। ସେଇଥିପାଇଁ ପରା ମୁଁ ଚାଲିଲେ ଝୁଣ୍ଟୁଛି, ଖାଇଲେ ତଣ୍ଟିରେ ଲାଗୁଛି,
ମୁଁ ଗାଳି ଦିଏନି, ମୁଁ ଠିକ ସେତିକି ବେଳେ ମନେ କରୁଛି
ବସିଲେ ଛିଙ୍କ ହଉଛି, ଆଉ ଶୋଇଲେ ଉଫ୍ କୁହନି, ଖାଲି ସବନ ଦେଖୁଛି।
ଇସନ ଫୁଲିଆ ବଢିଗଲା କି? ଓ, କି କଷ୍ଟ!
ଆଃ, କିଏ ବୁଝୁଛି ବେ?
ମୁଁ ବୁଝିବି।
ଯା ଶଳା, ବାହା ହେଲା ପରେ ପୁରା କୁଆଡେ ସେ କାମ କରନ୍ତିନି।
ଭୁଲ କଥା। ବାହାଘର ପରେ ପ୍ରେମ କଲେ ପ୍ରେମର ଟେଷ୍ଟ ବଢିଯାଏ।
ହଁ ନା?
ବା ଏମିତି ଗୋରୁ ମୁଣ୍ଡ ଥାପି କପା ତୋଳିବା ଯାହା, ବାହାଘର ପରେ ପ୍ରେମ କରିବା ଠିକ ସେଇଆ।
ହୁଁ। ଇରେ ଶଳା, ସେଇଥିପାଇଁ ତାଙ୍କୁ ନିଶାରେ ଶୁଆଇ ମୋ ସାଙ୍ଗରେ ପ୍ରେମ କରିବାକୁ ବଇଛୁ।
ତାଙ୍କୁ କିଏ? ସେ ପା ତମ ଭଉଣୀ।
ଯା ଶଳା, ଇରେ ଭଉଣୀ କାଇଁ ହବ, ସେ ପରା ମୋ ସ୍ୱାମୀ।
ହଁ ହଁ, ଇଏ ଶଳା ମାଇ ଜର୍ସି ଗାଈ ଶଳା ମଦନା,
ହଁ,
ଇଏ ଶଳା ଏମିତି ଶାଢ଼ୀ ପିନ୍ଧୁଛି କାହିଁକି?
କଥା କଣ କି, ସେ ଗୋଟେ କୋଉଠି ମର୍ଡର ଦେଖିଥିଲେ, ଯିଏ ମାରି ଦଉଥିଲା ସେ କୁଆଡେ ଆଙ୍କୁ ଦେଖିଦେଇଛି, ସେଇଥିପାଇଁ ଘରକୁ ଆସି ମୋ ଶାଢୀ ପିନ୍ଧି ମାଇକିନା ବେଶ ରହୁଛନ୍ତି।
ଆଚ୍ଛା ଆଚ୍ଛା, ହଉ, ତୁମେ ଯାଅ, ମୋ ପାଇଁ ଟିକେ ଚା ଆଣ। ଏଇଟା ତମ ପାଇଁ ଶେଷ ଚା, ଆଜି ତ ଆଉ ଆସିବି ନାହିଁ।
ହଉ, ମୁଁ ଆଣୁଛି, ଆଣୁଛି। ହଉ।
ତୁ ରହ ଶଳା, ଚାରେ ନିଦ ବଟିକା ଦେଇ ତତେ ଯଦି ମୁଁ ଶୁଆଇ ନ ଦେଇଛି, ମୁଁ ରାଉତର ଛୁଆ।
ଭାଉଜ, ଭାଉଜ, ମତେ କିଛି କହିଲ କି?
ନା ନା, ଚା ଆଣୁଛି।
ହଁ, ଚା ଚା। ମଦନା ତାହେଲେ ସେ ମର୍ଡର କେସ୍ଟା ଦେଖିଛି। ଦେଖିଛି ଯଦି ଶଳାଟା କହୁନେଇ କାହିଁକି? ଡ୍ୟୁଟିରେ ପୁରୁଷ ବେଶ, କ୍ୱାର୍ଟରରେ ନାରୀ ବେଶ, ଶଳା ପୁରା ଲିଙ୍ଗ ଚେଞ୍ଚ କରିଦଉଛି। ତୁ ରହ ଶଳା ମଦନା, ତୋରି ସ୍ତ୍ରୀକୁ ପ୍ରେମ କରିବି, ତୋରିଠୁ ମର୍ଡର ଆସାମୀକି ଚିହ୍ନି ଧରେଇ ଦେବି, ସରକାରଙ୍କଠୁ 5 ଲକ୍ଷ ଟଙ୍କା ପୁରସ୍କାର ପାଇବି।
କ୍ଷୀର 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 କ୍ଷୀର।
କିରେ, କ୍ଷୀର ବିକ୍ରି କରିବାକୁ ତତେ ଆଉ ଟାଇମ ଟେବୁଲ ଜଣା ପଡୁନି?
ତୋର ଆଉ ଥାନାରେ ଡ୍ୟୁଟି ନାହିଁ କି ରେ?
ତୁ ଶଳା ଗଉଡ଼ କୋଉଠୁ ବୁଝିବୁ ମୋ ଡ୍ୟୁଟି?
ମୋର ଡ୍ୟୁଟି ଥିଲା।
ହଁ।
ଯେବେଠାରୁ ଆପଣ ଓମ୍ଫେଡ ବୁଥ ଦଖଲ କଲେନି, ଟାଇମ ଟେବୁଲ ମୋର ଏପାଖ ସେପାଖ ହେଇଯାଉଛି।
ଟକଳା, ତୁ ଜାଣିପାରିବୁନି କୋଉ ଟେନସନରେ ମୁଁ ଏଠିକି ଆସୁଛି।
ସାରେ, ଚା ନିଅନ୍ତୁ।
କିଏ ରେ?
ହଁ, ଚା ଦିଅ ଦିଅ ଦିଅ।
କେତେବେଳୁ ତୁ ଆଇଲୁଣି? କ୍ଷୀର ନିଅ ନିଅ ନିଅ
ମଲା, ସେମିତି କାଇଁ ଗୋଟେ ହଉଛ ଯେ? ଦିଅ।
ନିଅ।
ଦିଅ।
ନିଅ।
ଏ ଦଉନ।
ନିଅ।
ଦିଅ।
ନିଅ।
ଯା ଶଳା। ହେଇଠି ଅନେଇଲ, ତମେ ଦିଟା ଯେମିତି ଗାଈ ଶାଳ ପରି ମୋ ପଛରେ ଲାଗିଛ ନା, ମତେ ଭାରି ଲାଜ ଲାଗୁଛି।
ସବୁ ହଉଛି ମୋ କ୍ଷୀରର ଦୋଷ। ଆଉ ଏ କ୍ଷୀର ବେପାର କରିବି ନାହିଁ।
ଶଳା, ତୁ ଅଲବତ କ୍ଷୀର ବେପାର କରିବୁ।
ସବୁ ଗାଈ ବିକିଦେବି।
ତୁ କ୍ଷୀର ବେପାର କରୁଛୁ ବୋଲି ମତେ ଚା କପେ କପେ ମିଳୁଛି।
ଗୁହାଳ ଭାଙ୍ଗିଦେବି।
ଗୁଆଳ ଭାଙ୍ଗି ଦେଇ କଣ ଶଳା ସୁରଟ ଯାଇ ସୂତା କଳରେ ରହିବୁ ତୁ? ସେତିକ
କଣ ହେଲା?
ମୋ ମୁଣ୍ଡଟା କାହିଁ କଣ ହେଇଗଲା?
ଏ ରାବିଡି କ୍ଷୀରରେ ପୁରା ମଲେଇ ପଡି ଚା ହେଇଛି।
ମୁଣ୍ଡଟା, ମୁଁ ଟିକେ ଶୋଇବି।
ଏ ସେଇଠି ଶୋଇପଡ।
ମୁଣ୍ଡ।
ମୁଁ କଣ ସେମିତି ଲୋକ?
ନା।
ମୋର କଣ ସେ ଦୋଷ ଅଛି?
କିଏ କହିଲା? ସେଇଥିପାଇଁ ମୁଁ ପରା ତମକୁ ମନେ ମନେ ଭଲ ପାଏ।
ମୋ ଦେହ ଛୁଇଁଲ।
ତମ ଦେହ ଛୁଉଁଛି।
ଓ ମାଇ ପୁସି, ଡେରିରେ ହଉ ପଛେ ଓମ୍ଫେଡ କ୍ଷୀରର କିମତ ଅଛି। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ।
କିଲୋ, ତୋର କଣ ହେଲା?
ଆଉ ନାହିଁ।
କଣ ନାହିଁ?
ମୋ ଇଜ୍ଜତ।
କୁଆଡେ ଗଲା?
ଏଇ ନେଇଛି, ଶୋଇଛି।
କଣ ହେଲା? ତୋ ଇଜ୍ଜତ ନେଇକି ସେଠି ଶୋଇଛି?
ହଁ।
ହାରାମଜାଦା ତ ଭାରି ଚାଲାକ ଅଛି। ମତେ ସିଗାରେଟ ଖଣ୍ଡେ ଦେଇ ତୋ ଇଜ୍ଜତ ନେଇଗଲା। ତାକୁ ଛାଡ଼ିବିନି ବେ।
ନା।
ଦେଖ, ତୋ ସାମ୍ନାରେ କି ମାଡ଼ ତାକୁ ଦଉଛି। ଶଳା ମୋ କ୍ୱାର୍ଟରକୁ ଆସି ଚା ପିଇ ଏଠି ଇଜ୍ଜତ ନେଇ ଖଲିକୋଟ ରଜା ଭଳିଆ ଶୋଇଛି। ଦେଖ, ଆଜି ତାକୁ ମର୍ଡର କରିବି ତୋ ସାମ୍ନାରେ।
ତୋ ଇଜ୍ଜତ ନେଇଛି।
ମାରିଦେବି ତତେ। କାହିଁ ଇଜ୍ଜତ ନେଲୁ? କାହିଁ ଇଜ୍ଜତ ନେଲୁ?
ଉଠିଲା ବେଳକୁ ଟିକେ ମୋଡା ଘଷା ଦରକାର।
କାହିଁ ଇଜ୍ଜତ? ତୋ ଗର୍ଦନ ଭାଙ୍ଗିଦେବି ଆଜି ତୋତେ।
ତମର କଣ ହେଇଛି ମଦନ? ସକାଳୁ ସକାଳୁ ତମେ ମତେ ଏମିତି ମୋଡା ଘଷା କରୁଛ କାହିଁକି?
ଇରେ ହେଇ, ଇଏ ମତେ ଚିହ୍ନି ଦେଲା କି?
ଆଉ ତମେ ମତେ ଭୁଲେଇ ପାରିବନି ମଦନ। ଶାଢୀ ଖୋଲ।
ନାଇଁ।
ଏ ମଦନା ଭାଇ, ଏ ପୋଲିସ ବାଲା କି ହଇରାଣ ହଉଛନ୍ତି ରେ। ହେ, ତୋ ପରିସ୍ଥିତି ଏତେ ଖରାପ। ହେ,
ଆଜି ଯାଏଁ ସେ ମର୍ଡର କେସକୁ ଲୁଚେଇ ରଖିଥିଲ କାହିଁକି?
ଇରେ, ସେ ଲୋକଟାକୁ ମୁଁ ଚିହ୍ନିଛି, ସିଏ ମତେ ଚିହ୍ନିଛି। ତା ବିରୁଦ୍ଧରେ ମୁଁ ସାକ୍ଷୀ ଦେଲେ ନା ସେ ମତେ ଜୀବନରୁ ମାରିଦବ।
ଇଏ କଥା ମୁଁ ଚାରିଆଡ଼େ ପ୍ରଘଟ କରିଦେବି।
ମରିଯିବି ଆଜ୍ଞା, ମୁଁ ମରିଯିବି, ମତେ ବଞ୍ଚାନ୍ତୁ।
ତାହେଲେ ଗୋଟିଏ ସର୍ତ୍ତ, ତୁମେ ମୋ କଥା କୋଉଠି କହିବନି, ମୁଁ ତମ କଥା କୋଉଠି କହିବିନି।
କଣ କୁହନ୍ତୁ?
ନା ନା, ତମେ ସେ କାମ କର ନା, ଇଏ ମୋ ଇଜ୍ଜତ ନବ।
ହଁ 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 ହଁ, ଶଳା, ମୋ ଜୀବନ ବଡ଼ ନା ତୋ ଇଜ୍ଜତ ବଡ଼? ମୋ ଜୀବନ ଆଗ ରହୁ, ତୋ ଇଜ୍ଜତ କଥା ପଛେ ବୁଝିଆ।
ସବୁ କଥା ଆଣିକି କମ୍ପ୍ରମାଇଜରେ ଚାଲୁ। ମୁଁ କ୍ଷୀର ଆଣିବି, ଇଏ ଚା ପିଇବେ, ଆମେ ଦି ଜଣ ରୋମାଞ୍ଚ କରିବା।
ବଢିଆ ହବ।
ଆଉ ମୁଁ
ତମ ଜୀବନ ପା ଖାଲି ଜଳ ଜଳ ହେଇ ଅନେଇଥିବ।
ଓ ରାତି
ତମେ ଏବେ ମରିଯାଇଛ, ବଞ୍ଚିଲେ ମୁଁ ତମର ହେବି।
ଆଉ ମୁଁ
ତମେ ଏଠିକି ଆସିବ ଯେ, ହେଲେ ଏଇଠି ଏମିତି ଶୋଇ ଶୋଇ ଯିବ।
ଟକଳା, ତୁ ଶଳା କଣ କରୁଛୁ ରେ?
କ୍ଷୀର କ୍ଷୀର ନାନୀ ଲୋ।
ସରିଗଲା, ସବୁ ସରିଗଲା। ବର୍ତ୍ତମାନ ଉପାୟ କଣ?
ନାଇଁ, ମତେ ଆଜିଠୁ ଧରି ନେବାକୁ ପଡ଼ିବ, ମୁଁ ଏଠି ନାହିଁ। ଚାରିଆଡ଼େ ବୁଲି ବୁଲି ଆସାମୀକି ଖୋଜୁଛି।
ନା।
ହେଇ, ଛାଡ଼ କହୁଛି।
ନା।
ହାତ ଛାଡ଼ କହୁଛି।
ନା।
ଛାଡ଼ ଭାଇ, ଇଏ ମଦନକୁ ତା କର୍ତ୍ତବ୍ୟ କରିବାକୁ ଦେ।